ନମସ୍କାର ସାଙ୍ଗମାନେ, ମୁଁ ଏବେ ଛୁଟିରେ ଆମ ଗାଁ ଘରକୁ ଆସିଛି। ଆଉ ଏଠି ଆମ ଘରେ ଦୁଇଟା ଠେକୁଆ ପୋଷିଛନ୍ତି ବାପା ମା'। ସେମାନେ କାଲି ରାତିରେ 5ଟା ଛୋଟ ଛୁଆ ଜନ୍ମ କରିଛନ୍ତି। ଚାଲନ୍ତୁ ଦେଖିବା ସେ ଛୁଆମାନେ କେମିତି ଅଛନ୍ତି, ତାଙ୍କୁ କିଛି କ୍ଷୀର ପିଏଇବା ମଧ୍ୟ। ଚାଲନ୍ତୁ।
ଏ ହେଲା ତାଙ୍କ ବାପା ଆଉ ତା ମା ଇଆଡ଼େ ଅଛି, ସେ ଖେଳୁଛି, କ'ଣ କରୁଛି। ଦେଖନ୍ତୁ।
ଏବେ କ୍ଷୀର ଅଣା ହେଇଛି, ତାଙ୍କୁ ପିଏଇବା।
ଜୟ ଶ୍ରୀ ସାଇ ରିଷି ମୁକୁଲ ବ୍ରଦର୍ସ ଲଭ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସେ ତ ଆପଣମାନଙ୍କୁ କହିଲେ ଆମ ଘରେ ଠେକୁଆ ଛୁଆ ଆସିଛନ୍ତି, ଚାଲନ୍ତୁ ତାଙ୍କର କେମିତି ସେ ଯତ୍ନ ନେଉଛନ୍ତି ଦେଖିବା। ଆଜି ତାଙ୍କର ପାଇଁ ହିଁ ଏ ଭିଡ଼ିଓଟି।
ଏଇଠୁ ଷ୍ଟାର୍ଟ କରିବା। ଏ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖିବା ସେ ପିଉଛି କି ନାହିଁ। ଚମକି ପଡ଼ୁଛି, ଚମକି ପଡ଼ୁଛି। ଇଏ ପିଉନି, ଦେଖିବା ଅନ୍ୟକୁ ଟ୍ରାଏ କରିବା। ଏଇଟା ଆମେ ଛେଳି କ୍ଷୀର ଆଣିଛୁ, ଆଉ ତା ସାଙ୍ଗରେ ଏଇଟା ଯେଉଁ ଗୋଟେ କାଠିରେ ଟିକେ ତୁଳା ଗୁଡ଼େଇ ଦେଇଛୁ, ଆଉ ଚେଷ୍ଟା କରୁଛୁ ତାକୁ ମୁଁ ପିଇବା ପାଇଁ। ଦେଖିବା, ୟାକୁ ଚେଷ୍ଟା କରିବା। ଏବେ ପିଉନି। ହଁ, ଏବେ ଟିକେ ଟିକେ ପିଇବା ଜାଣିଲା, ଏବେ ପିଇବ। ଦେଖ ଦେଖ କେମିତି ପିଉଛି। ଏ ପିଉଛି ରେ, ପିଉଛି ପିଉଛି। ହଁ, ଦେଖ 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 ଦେଖ। Very good, very good. ପିଇବା ଶିଖିଗଲା, ଜାଣିଗଲା। ଏବେ ଇଏ ଟିକେ ଟିକେ ପିଉଛି। ଆଜି ଦିନେ ଦୁଇ ଦିନ ପାଇଁ ଏମାନଙ୍କୁ ଟିକେ ଏ ଛେଳି କ୍ଷୀର ପିଏଇ ଦେଉଛି। ତାପରେ ଏମାନେ ଟିକେ ଷ୍ଟ୍ରଙ୍ଗ ହେଇଗଲେ। ଦେଖନ୍ତୁ ଦେଖନ୍ତୁ କେମିତି ପିଉଛି, ଦେଖନ୍ତୁ ଇଏ, ଦେଖନ୍ତୁ ଏ ଦେଖନ୍ତୁ, ଏ ଦେଖନ୍ତୁ, ମୁଁ କ୍ୟାମେରା ପାଖକୁ ତା ମୁହଁ ପୁରା ଆଣିଛି। ଟିକେ ଡରୁଛନ୍ତି ଏମାନେ। ତା ମା ଆସିଲାଣି ମୋ ପାଖକୁ। ଆଉ ଏ ଏ ଏ ନେ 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 ନେ, ଏ ଟିକେ, ଆଉ ଟିକେ ନେ, ଆଉ ଟିକେ ନେ, ଆଉ ଟିକେ ନେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଚାଲନ୍ତୁ ୟାକୁ ଟିକେ ପରେ ଟ୍ରାଏ କରିବା। ଇଏ ଇଆଡ଼େ ଥାଉ, ତାକୁ ଟିକେ ଅଲଗା କରି ରଖିଦେଉଛି ମୁଁ। ଆଉ ଏବେ ଦେଖିବା ଅନ୍ୟଟାକୁ ଟ୍ରାଏ କରିବା, ୟାକୁ ଟ୍ରାଏ କରିବା। ଦେଖନ୍ତୁ, ତା ମା ଆକ୍ଚୁଆଲି ଏଇଟା ମାଡ଼ିକି କେମିତି ଟିକେ ଖଣ୍ଡିଆ ହେଇଯାଇଛି। ହଁ, ମୁଁ ସେଥିପାଇଁ ତା ମାଆକୁ ଟିକେ ଅଲଗା କରିଦେଇଛି। ଓହୋ, ଇଆଡ଼େ ପଳେଇଲାଣି ବାହାରକୁ। ଓହୋ, ଇଆଡ଼େ ଆସ, ଇଆଡ଼େ ଆସ ବାବୁ, ଇଆଡ଼େ ଆସ।
ଟିକେ କ୍ଷୀର ପିଇକି ତାକୁ ଟିକେ ଚଟକ ଆସିଯାଇଛି, ସେଥିପାଇଁ ସେ ଖାଲି ବାହାରକୁ ଯାଉଛି। ଏବେ ଦେଖିବା, ଖାଲି ମୁହଁ ଲୁଚଉଛନ୍ତି ଏମାନେ। ଆଙ୍କର ଟିକେ ମୁହଁ ଦେଖାଅ, ମୁହଁ ଦେଖାଅ, ଇଲୁ ଇଲୁ, ଦେଖିବା ଦେଖିବା ଦେଖିବା। ଟିକେ ଜାଣି ନାହିଁ ଆକ୍ଚୁଆଲି। ଟିକେ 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 ଚାଟି ଦିଅନ୍ତା ହେଲେ ଜାଣି ଟେଷ୍ଟଟା ଜାଣି ପକେଇଲେ ତାପରେ ସେ ପିଅନ୍ତା। ଏ ଦେଖ ଦେଖ ଦେଖ, ଟିକେ ଟିକେ ଜାଣିଲା ଜାଣିଲା। ଏ ନେ ନେ ନେ, ଟିକେ ନେ ନେ ନେ। ଏ ଇଏ ବି ଏତେ ପିଉନି। ନେକ୍ସଟ।
ଆପଣମାନେ ତ ଦେଖିଲେ ଠେକୁଆ ଛୁଆମାନେ କେମିତି ସୁନ୍ଦରରେ କ୍ଷୀର ପିଉଛନ୍ତି। ଯେହେତୁ ସେଇଟା ତାଙ୍କର ପ୍ରଥମ ଦିନ ଥିଲା, ସେମାନେ କ୍ଷୀର ପିଇବା ଜାଣିନଥିଲେ। ଏଇଟା ଆଜି ତାଙ୍କର ଦ୍ୱିତୀୟ ଦିନ, ଆଉ ସେମାନେ ଟିକେ କ୍ଷୀରର ସ୍ୱାଦ ଜାଣି ନେଇଛନ୍ତି, ସେଥିପାଇଁ ଟିକେ ଧୀରେ ଧୀରେ ପିଇବା ଆରମ୍ଭ କରିଦେଇଛନ୍ତି। ତ ମୁଁ ଯେମିତି ଆପଣଙ୍କୁ କହିଥିଲି ମୋର ଲାଷ୍ଟ ଭିଡ଼ିଓରେ, ମାନେ ମୁକୁଲର ସ୍କୁଲ ଭିଡ଼ିଓରେ, କି ମୁକୁଲର ବାପା ନାହାନ୍ତି, ତ ସିଏ ଆକ୍ଚୁଆଲି ସେତେବେଳେ ଘରକୁ ଯାଇଥିଲେ, ବାପା ମାଆଙ୍କ ପାଖକୁ ଯାଇଥିଲେ। ଆଉ ଠିକ୍ ସେଇ ସମୟରେ ହିଁ ଠେକୁଆ ଛୁଆମାନେ ଜନ୍ମ ନେଇଥିଲେ, ଯାହାକି ବହୁତ ଆମକୁ ସୁବିଧା ହେଇଥିଲା ତାଙ୍କ କେୟାର ନେବା ପାଇଁ। ଇଏ ଠିକ୍ ସମୟରେ ପହଞ୍ଚିଥିଲେ ଆଉ ସେଇ ଟାଇମ୍ରେ ହିଁ ସେମାନେ ଜନ୍ମ ନେଇଥିଲେ। ହୁଏତ ବାବାଙ୍କର ଏଇଟା ଗୋଟେ ଥିବ କିଛି ବରାତ, ଗଲା ଟାଇମ୍ରେ ହିଁ ସେମାନେ ହେଇଥିଲେ। ଆଉ ଦେଖନ୍ତୁ କେତେ ସୁନ୍ଦର ସେମାନେ ଏବେ କ୍ଷୀର ପିଉଛନ୍ତି। ପୁରା ଛୋଟ ଛୁଆ ଭଳିଆ ତାଙ୍କ ହାତ ଗୋଡ଼ ହେଇଛି, ମଣିଷ ଛୁଆ ଭଳିଆ ତାଙ୍କ ପାଦ ଗୁଡ଼ାକ ସେମିତି ଦେଖାଯାଉଛି। ଆମେ ତ ଯାଇନଥିଲୁ, ସିଏ ଯେହେତୁ ଏକୁଟିଆ ଥିଲେ, ସେ ନିଜେ ସବୁ ଭିଡ଼ିଓ ଗୁଡ଼ାକ ସୁଟ୍ କରିଥିଲେ। ତ ଦେଖି ନିଅନ୍ତୁ, ଆଜି କେବଳ ଠେକୁଆ ଛୁଆଙ୍କ ଯତ୍ନ ଉପରେ ହିଁ ଭିଡ଼ିଓଟି ହେଇଛି। ବହୁତ ଲୋକ ଆମେ ପସନ୍ଦ କରୁ ଠେକୁଆ ଭିତରେ ମାନଙ୍କୁ ରଖିବା ପାଇଁ ଘରେ, କିନ୍ତୁ ଛୋଟ ଛୁଆ ତାଙ୍କର ଯେତେବେଳେ ହେଇଯାଏ, ତାକୁ କେୟାର ନେବା ପାଇଁ ଟିକେ ଅସୁବିଧା ହୁଏ। ତ ମୋତେ ଲାଗୁଛି ଏଇ ଭିଡ଼ିଓଟି ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ସେମାନେ ଏଥିରୁ କିଛିଟା ଶିଖିନେବେ ଛୁଆମାନଙ୍କୁ କେମିତି କ୍ଷୀର ପିଆଯାଏ। ତ ଆପଣ ବି ଦେଖନ୍ତୁ ଆମ ଘରକୁ ଯେଉଁ ଆସିଥିବା ନୂଆ ଅତିଥିମାନଙ୍କୁ, କେତେ ସୁନ୍ଦର, କେତେ କ୍ୟୁଟ୍ ସେମାନେ। ଆମେ ତ ଦେଖିପାରିଲୁନି ସାମ୍ନାସାମ୍ନି, ଭିଡ଼ିଓରେ ହିଁ ଆମେ ବି ଦେଖିଛୁ ଆପଣଙ୍କ ପରି। ଆପଣମାନେ ବି ଦେଖନ୍ତୁ। ଆଉ ବାକି ରହିଲା ଭିଡ଼ିଓ, ଏତେ ଦିନ ହେଲା ଟିକେ ବ୍ରେକ୍, ମୋ ଦେହ ଯେହେତୁ ଭଲ ଭାବରେ ରିକଭରି ହେଇନି ଏପର୍ଯ୍ୟନ୍ତ, ମୋ ଭଏସ୍ରୁ ଆପଣ ଜାଣିପାରୁଥିବେ, ଥଣ୍ଡା ଛାଡ଼ିନି, ଜ୍ୱର ବି ଛାଡ଼ିନି, ସେଥିପାଇଁ ଭିଡ଼ିଓ ଟିକେ ଡିଲେ ହେଉଛି। ଆପଣ ଏବେ ଆମ ଠେକୁଆ ଛୁଆମାନଙ୍କୁ ଦେଖିକି ମନ ଭରନ୍ତୁ। ଆଗକୁ ରିଷି ମୁକୁଲର କିଛିଟା ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଦେଖନ୍ତୁ ଠେକୁଆ ଛୁଆମାନେ କେମିତି କ୍ଷୀର ପିଉଛନ୍ତି।
ଦେଖନ୍ତୁ, ଆଜି ହେଉଛି ଠେକୁଆ ଛୁଆମାନଙ୍କର 4 ନମ୍ବର ଦିନ। ସେମାନେ 4 ଦିନର ହେଇଗଲେଣି। ଏବେ ସେମାନେ ତା ମା ଠାରୁ କ୍ଷୀର ପିଇବା ଶିଖିଗଲେଣି। ଯେହେତୁ ତା ମା ସେମାନଙ୍କୁ କ୍ଷୀର ପିଇବା ଜାଣିପାରୁନି, ତା ନଖରେ, ତା ଗୋଡ଼ରେ ଯେଉଁ ନଖ ଗୁଡ଼ାକ, ସେଥିରେ ସେ ବଜେଇକି ତାଙ୍କ ସ୍କିନ୍ ଗୁଡ଼ାକ ନଷ୍ଟ କରିଦେଉଛି। ସେଥିପାଇଁ ଇଏ ତାକୁ ତା ମାଆକୁ ଏମିତି ଧରିଦେଇଛନ୍ତି, ଯାହାଫଳରେ ସେମାନେ ମନ ଭରିକି କ୍ଷୀର ପିଉଛନ୍ତି। ତ ସେମାନେ ଏବେ ଶିଖିଗଲେଣି କ୍ଷୀର ପିଇବା। ମୋତେ ଲାଗୁଛି ଆପଣମାନେ ବି ଠେକୁଆ ଛୁଆମାନଙ୍କୁ କେମିତି କ୍ଷୀର ପିଆଯାଏ ସେଇଟା ଆପଣମାନେ ବି ଶିଖି ନେଇଥିବେ। ଆଉ ଯଦି ଆଜି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଆଉ ଆମ ଭିଡ଼ିଓଟିକୁ ଲାଇକ୍ ଆଉ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ ଆଜି ପାଇଁ, ଧନ୍ୟବାଦ। ଜୟ ଶ୍ରୀ ସାଇ।